ସାରା ଭାରତ ବର୍ଷରେ ୭୭ତମ ଗଣତନ୍ତ୍ର ଦିବସ ପାଳିତ ହେଉଥିବା ବେଳେ ଏରସମାର ବିଭିନ୍ନ ସ୍ଥାନରେ ମହାନନ୍ଦ ଉଲ୍ଲାସର ସହିତ ୭୭ତମ ଗଣତନ୍ତ୍ର ଦିବସ ପାଳିତ ହୋଇଛି। ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବିଧାୟକ ଶାରଦା ପ୍ରସନ୍ନ ଜେନା ଏରସମା ପଞ୍ଚାୟତ ସମିତି ପରିସରରେ ପତାକା ଉତ୍ତୋଳନ କରିଥିବା ବେଳେ ବିଡିଓ ଦାଶରଥୀ ଜେନା, ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ମହାପାତ୍ର, ପାର୍ଥସାରଥୀ ରାଉତ, ପ୍ରଭାକର ପଣ୍ଡା, ବିଜୟ କୁମାର ସ୍ୱାଇଁ ଉପସ୍ଥିତ ଥିଲେ। ସେପରି ଏରସମା ବାର୍ ଆସୋସିଏସନ ପକ୍ଷରୁ ଦିୱାନୀ ତଥା ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ରୋଶନୀବାଳା ସେନାପତି ପତାକା ଉତ୍ତୋଳନ କରିଥିଲେ। ସାରଳା ଶିଳ୍ପ ତାଲିମ କେନ୍ଦ୍ର ଆଞ୍ଚଳିକ ଯୁବ ପରିଷଦର ବିଧାୟକ ଶାରଦା ପ୍ରସନ୍ନ ଜେନା ପତାକା ଉତ୍ତୋଳନ କରିଥିଲେ। ଏରସମା ଥାନାଧିକାରୀ ପ୍ରେମଜିତ ଦାସ ଥାନା ପରିସରରେ ସମ୍ମାନର ସହ ପତାକା ଉତ୍ତୋଳନ କରିଥିଲେ। ଏରସମା ଅଞ୍ଚଳର ଉଚ୍ଚ ବିଦ୍ୟାଳୟ, ପ୍ରାଥମିକ ବିଦ୍ୟାଳୟ, ସରସ୍ୱତୀ ଶିଶୁ ମନ୍ଦିର, ଜାଭିୟର ଇଂରାଜୀ ସ୍କୁଲ, ମଦର୍ସ ଇଂରାଜୀ ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀ ତଥା ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ପ୍ରଭାତରୁ ବଜାର ପରିକ୍ରମା କରି ଭାରତ ମାତାର ଜୟ ଜୟଗାନ ସ୍ଲୋଗାନ ଦେଇଥିଲେ। ଫ୍ରେଣ୍ଡସ୍ କ୍ଲବ, ସିଂହସ୍ୱାମୀ ବିବେକାନନ୍ଦ କ୍ଲବ ଏବଂ ଗ୍ରାମାଞ୍ଚଳର ବିଭିନ୍ନ କ୍ଲବ ପକ୍ଷରୁ ପତାକା ଉତ୍ତୋଳନ କରାଯାଇ ଦେଶର ତ୍ରିରଙ୍ଗା ପତାକାକୁ ସମ୍ମାନ ଦିଆଯାଇଥିଲା।
୭୭ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜଣାଉଛି, ସମସ୍ତଙ୍କୁ ନମନ କରୁଛି। ଆଜି ଦେଶ ତାର ୭୭ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଛି। ଭାରତବର୍ଷ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ହେଲା ପରେ ଭାରତବର୍ଷ କୋଉ ରାଷ୍ଟ୍ର ହେବ, କୋଉ ଦିଗରେ ଯିବ, କୋଉ ନିୟମରେ ଯିବ, କୋଉ ହିସାବରେ ଯିବ, ସେଥିପାଇଁ ଦେଶର ମହାମନୀଷୀମାନେ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସର୍ଦ୍ଦାର ପଟେଲ, ଡକ୍ଟର ବି ଆର୍ ଆମ୍ବେଦକରଙ୍କ ସମେତ ଏମିତି ଅନେକ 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 ସ୍ୱାଧୀନତା ସଂଗ୍ରାମୀ, ଅନେକ ଚିନ୍ତା ନାୟକ, ଅନେକ ରାଷ୍ଟ୍ର ନାୟକ ମାନେ ଦେଶ ଗଠନ କରିବା ପାଇଁ ଯୋଜନା ପ୍ରସ୍ତୁତ କଲେ। ସେହି ହିସାବରେ ଭାରତବର୍ଷ 1950 ମସିହା ଜାନୁଆରୀ 26 ତାରିଖ ଦିନ ଏକ ସାର୍ବଭୌମ୍ୟ, ସମାଜବାଦ, ଧର୍ମ ନିରପେକ୍ଷ ସାଧାରଣତନ୍ତ୍ର ରାଷ୍ଟ୍ର ରୂପେ ଜନ୍ମ ଲାଭ କଲା। ଯେ ଭାରତବର୍ଷ ଆମକୁ ଯୋଉ ସମ୍ବିଧାନ ଦେଲା, ଯୋଉ ଉକ୍ତି ଦେଲା, ସାର୍ବଭୌମ୍ୟ, ଧର୍ମ ନିରପେକ୍ଷ, ସମାଜବାଦ ଏବଂ ସାଧାରଣତନ୍ତ୍ର, ଏ ଯୋଉ ଶବ୍ଦ ସମ୍ବିଧାନରେ ପ୍ରଯୋଜିତ ହେଲା, ଅନ୍ତତଃ ପକ୍ଷେ 77 ବର୍ଷ ସମୟରେ ଆମକୁ ସମୀକ୍ଷା କରିବାର ସମୟ ଅଛି। ଏ ମାତ୍ରାରେ ଆମେ କେତେ ମାତ୍ରାରେ ଆଗକୁ ଯାଇଛୁ, ସମାଜବାଦ ଭିତରେ ସମାନତା ସମାଜରେ କେତେ ମାତ୍ରାରେ ଆସିଛି, ଧର୍ମ ନିରପେକ୍ଷ ହିସାବରେ କେତେ ମାତ୍ରାରେ ଧର୍ମ ନିରପେକ୍ଷ ସୁରକ୍ଷିତ ଅଛି ଏବଂ ସାଧାରଣତନ୍ତ୍ର ଦିବସ ସୁରକ୍ଷିତ ଅଛି, ତାକୁ ସମୀକ୍ଷା କରିବାର ସମୟ। ଭାରତବର୍ଷ ଯଦିଓ ଆଗକୁ ବଢୁଛି, ଆହୁରି ଅନେକ ପାଦ ଆଗକୁ ଯିବାକୁ ଅଛି। ତେଣୁ ରାଷ୍ଟ୍ରକୁ ଗଠନ କରିବାକୁ ହେଲେ ସମସ୍ତଙ୍କୁ ତ୍ୟାଗ କରିବାକୁ ପଡିବ। ଆଜି ଏ ଯୋଉ ମାଟିରେ ମୁଁ ଭାଷଣ ଦଉଛି, ଏ ମାଟିର ସ୍ୱାଧୀନତା ସଂଗ୍ରାମୀ ଆଉ ଭାରତର ରାଷ୍ଟ୍ର ଗଠନ କରିବା ପାଇଁ କିଛି କମ ଅବଦାନ ନୁହେଁ। ଏ ମାଟିର ଅନେକ ଯୁବକମାନେ ସେତେବେଳେ କାରାବରଣ କରିଛନ୍ତି ଏବଂ ଯାହାଙ୍କର ନାମ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ଅଛି ଓଡ଼ିଶା ସ୍ୱାଧୀନତା ସଂଗ୍ରାମ ଇତିହାସରେ, ଏରସମା ଇତିହାସରେ। ତେଣୁ ଆଜି ସେଇ ମାଟିର ଆମେମାନେ ସନ୍ତାନ। ତେଣୁ ଆମମାନଙ୍କୁ ଚିନ୍ତା କରିବାର ଅଛି ଯେ ଆମେ କେତେ ମାତ୍ରାରେ ସ୍ୱାଧୀନତାକୁ ସୁରକ୍ଷିତ ରଖିଛେ, କେତେ ମାତ୍ରାରେ ଧର୍ମ ନିରପେକ୍ଷକୁ ସୁରକ୍ଷିତ ରଖିଛେ, କେତେ ମାତ୍ରାରେ ଭାରତର ସମ୍ବିଧାନକୁ ସୁରକ୍ଷିତ ରଖିଛେ, ତାକୁ ସମୀକ୍ଷା କରିବାର ସମୟ। ସମସ୍ତେ ରାଷ୍ଟ୍ର ଗଠନ କରିବାକୁ ହେଲେ ସମସ୍ତେ ଜଣେ ଜଣେ ସୁଚରିତ୍ର ନାଗରିକ ହେବାକୁ ପଡିବ। ଦେଶର ସମ୍ବିଧାନକୁ ସମ୍ମାନ ଦେବାକୁ ପଡିବ, ଦେଶର ଆଇନ ଅନୁସାରେ କାମ କରିବାକୁ ପଡିବ ଏବଂ ଆମର ରାଷ୍ଟ୍ର ନାୟକ ମାନେ ଯୋଉ ଉକ୍ତି ଆମ ପାଖରେ ଥୋଇଛନ୍ତି ଯେ ସାର୍ବଭୌମ୍ୟ, ସମାଜବାଦ, ଧର୍ମ ନିରପେକ୍ଷ ଏବଂ ସାଧାରଣତନ୍ତ୍ର, ଇଏ ଶବ୍ଦକୁ ସମୀକ୍ଷା କରି କେତେ ମାତ୍ରାରେ ଆମେ ଆଗକୁ ଯାଇଛେ ତାକୁ ସମୀକ୍ଷା କରିବାକୁ ପଡିବ ଏବଂ ସେଇ ଅନୁସାରେ ଆଗକୁ ଯିବାକୁ ପଡିବ। ତେଣୁ ଏ ରାଷ୍ଟ୍ର ଆଉ ଯଥେଷ୍ଟ ସମ୍ଭାବନା ରାଷ୍ଟ୍ର ଏବଂ ମୁଁ ମଧ୍ୟ ଗର୍ବିତ, ଆପଣମାନେ ମଧ୍ୟ ସମସ୍ତେ ନିଶ୍ଚିତ ଗର୍ବିତ ଯେ ଭାରତ ମାଟିରେ ଆମେମାନେ ଜନ୍ମ ହେଇ ଭାରତ ମାତାର ଜଣେ ଜଣେ ସନ୍ତାନ ହବାର। ତେଣୁ ସେ ସନ୍ତାନ ମାନଙ୍କର ମା ପ୍ରତି ସମସ୍ତଙ୍କର କର୍ତ୍ତବ୍ୟ ଅଛି, ଭାରତର ସମ୍ବିଧାନ ପ୍ରତି କର୍ତ୍ତବ୍ୟ ଅଛି, ଭାରତବାସୀଙ୍କ ପ୍ରତି କର୍ତ୍ତବ୍ୟ ଅଛି। ଆସନ୍ତୁ ସମସ୍ତେ ଗୋଟେ ନୂତନ ରାଷ୍ଟ୍ର ଗଠନ କରିବା ପାଇଁ ଏବଂ ଭାରତବର୍ଷକୁ ଆଗକୁ ନେବା ପାଇଁ ସମସ୍ତେ ଯୋଜନା ପ୍ରସ୍ତୁତ କରିବା, ସମସ୍ତେ ସେଇ ଅନୁସାରେ କାମ କରିବା ଏବଂ ଦେଶର ସମ୍ବିଧାନ, ଦେଶର ଉକ୍ତି, ଦେଶର ଆଇନ କାନୁନକୁ ମାନିକରି ସମସ୍ତେ ଗୋଟେ ସୁନାଗରିକ ହେବା ଏବଂ ଏ ଆମ ଅଞ୍ଚଳର ବିକାଶ କରିବା ପାଇଁ ସମସ୍ତେ ସହଯୋଗ କରିବା ଏବଂ ଆମକୁ ଯୋଉ କଷ୍ଟଲବ୍ଧ ସ୍ୱାଧୀନତା, ସେ କଷ୍ଟଲବ୍ଧ ସ୍ୱାଧୀନତାକୁ ସୁରକ୍ଷିତ କରିବାକୁ ସମସ୍ତେ ସଂକଳ୍ପବଦ୍ଧ ହେବା, ରାଷ୍ଟ୍ର ଗଠନ କରିବା। ଏତିକି ବକ୍ତା ଦେଇ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ହିନ୍ଦ।
ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।